All India Democratic Youth Association ଆନୁକୂଲ୍ୟରେ ଆଜି ନଅଟି ବିଭିନ୍ନ ସମସ୍ୟାକୁ ନେଇ ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟଠାରେ ଧାରଣା ଓ ପ୍ରତିବାଦ ଜଣାଇଥିଲେ। ଉକ୍ତ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ରରେ ମୁଖ୍ୟତଃ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା, ଜଙ୍ଗଲ ଅଞ୍ଚଳରେ ହାତୀ ଉପଦ୍ରବରୁ ରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟା ଦୂରୀକରଣ, ଖଣି ଖାଦାନ ଅଞ୍ଚଳରେ ବିସ୍ଥାପିତଙ୍କୁ ଅଗ୍ରାଧିକାର ସ୍ଥାୟୀ ନିଯୁକ୍ତି, ବେକାରୀ ଭତ୍ତା, ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ, ନିଶାଦ୍ରବ୍ୟ ତଥା ଜୁଆ ଖେଳ ନିଷିଦ୍ଧ କରିବା, ଶିକ୍ଷକଙ୍କର ବିଭିନ୍ନ ଦାବି ପୂରଣ କରିବା ସହ ନଅଟି ଦାବିକୁ ନେଇ ରାଜଗାଙ୍ଗପୁର ବିଡ଼ିଓ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ଜଣାଇଥିଲେ ଏଆଇଡିୱାଇଓ ଲୋକାଲ କମିଟି ସଂଗଠନ। ଉକ୍ତ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନରେ ଏଆଇଡିୱାଇଓ ରାଜଗାଙ୍ଗପୁର ଲୋକାଲ କମିଟିର ସଭାପତି ଅନିଲ କୁଜୁର, ସମ୍ପାଦକ ଅଶୋକ କୁମାର, ସଂଗଠନର ଜିଲ୍ଲା ସଭାପତି କମରେଡ୍ ଜଷ୍ଟିନ୍ ଲୁଗୁନ, ରାଉରକେଲା ଲୋକାଲ କମିଟିର କମରେଡ୍ ଆଲୋକ କୁମାରଙ୍କ ସହ ସଂଗଠନର ବହୁ ସଦସ୍ୟ ଉପସ୍ଥିତିରେ ଉକ୍ତ ପ୍ରଦର୍ଶନ କରାଯାଇଥିଲା। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରାଯିବ ବୋଲି କମରେଡ୍ ଜଷ୍ଟିନ୍ ଲୁଗୁନ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେଭିଡ୍ କେରକେଟା, ମହେଶ କୁଜୁର, ରୋଶନ ବା, ପ୍ରବୀଣ ଡୁଙ୍ଗଡୁଙ୍ଗ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।